ବାବାରେ, ସହଜେ ତ ବର୍ଷା ଘଡ଼ଘଡ଼ି ଆଇଲାଣି ପଛରେ ନା କିଛି ହବନି ଯେ। ବାବାରେ, ଆଳସ୍ୟ ପରମ ଦୋଷ ହିଁ ଦୁର୍ଜନରେ ବାବୁ। ତେଣୁ ଛତା ମୁଣ୍ଡେଇକିରି ସବୁ ମୋ ମା, ମୋ ମାଉସୀ ମାନେ ବସିଛି, ସବୁ 50 ଟଙ୍କା ଲେଖା ଆଜି ଆଦାୟ କରିବି। ଆଉ ଇଏ ଦିଅ
ସିଆଡ଼କୁ ପଳେଇ ଆସ।
ମାତା।
ଶୁଣ ନାଥେ, ଭାଗ୍ୟରେ ଯେତିକି ଥିବ ସେତିକି ମିଳିବ।
ନା, ମୋ ଭାଗ୍ୟଟା ବୋଲେ ଆପଣଙ୍କ ହାତରେ।
ଲୋଭ କଲେ ମୃତ୍ୟୁ ହେଲା।
ବିଲକୁଲ ମୁଇଁ ଆପଣଙ୍କର 500 ଧନ୍ୟବାଦ କେବଳ ଯାଉଛି।
ଦେଇଦିଅ, ଫୋନ ପେରେ ଦେଇଦିଅ ଆଉ।
ଫୋନ ପେ ମୋ ସ୍କାନରଟା ଧରି ଆଇଛି, ଏଇଠି ପକେଇ ଦିଅ।
ଏଇଟା ଯେତେବେଳେ ଦେଖେଇବ ନବ।
ହଉ ଆଜ୍ଞା।
ଶୁଣ।
20 50 ଖଣ୍ଡେ ଗଞ୍ଜେଇ ଟିକେ ଗଲାବେଳେ ହେଲା ବାକି ଖାତାରେ ପକେଇ ପକେଇକି ଯିବ ଧାନ ମୋର ଖାତା ଫୁଲ।
ଗଲାବେଳେ ଦେବି। ଆଉ ଇଆଡ଼େ ନାଥେ, ଦେଶ ଭ୍ରମଣ ଗାଇବାନି।
ଇଆଡ଼େ। ଗାଇବା।
ସିଧା ପଦେ ବାହାରିକିନା ଯୋଗିଆଣିକି ତୋର ପାରମ୍ପରିକ ସ୍ୱରରେ ସିଧା ଡାକ।
ପଦେ ବାହାରିକିରି ପଦେ ଡାକି। ହଁ, ଡାକିଦେବି ଆଉ। ପୁଅ ଶାନ୍ତୁରେ 300 ଖଣ୍ଡେ ହେଇଛି, ଖାଲି ଗଣି ଗଣି ରଖିବା। ଆହା ଭୋଳା ଶଙ୍କର ବାବାରେ, ଯୋଉ ଦେଶ ଯାଇ ସେ ଫଳ ଖାଇ ନୂଆ ନୂଆ ନା ହେଲା ଭୋଳା ଶଙ୍କର ନମ ନମସ୍କାର ଭୋଳା ଶଙ୍କର। ଯଦି ନାହିଁ ସୁତର ନାଥ, ଭାଗ୍ୟ ଦିନହୀନ ସୁତର ନାଥ। ସଦା ହରି ନାମ ନାଥ ତୁମର। ହେ ଶୁଣ ହେ ରୂପବର୍ଣ୍ଣ ଆଜ୍ଞା କହିକି ଡାକି ଦଉଛି। ଆରେ ପୁଅ କୁଶଳା, ହଁ, ବର୍ଷା ବର୍ଷି ହେଲା ଲାଗେ ପାଣି। ମୋ ମାଉସୀ ସିନା ଛତା ତଳେ ବଇଛ। ହେଇଆଡୁ ମାଉସୀ ଆଇବେନି ଗୋ, ହେଇଆଡୁ ଆଇବେ, ହେଇଆଡୁ ନା ଆଉ। ଆରେ ପୁଅ ଥିବ କବି ନା ଥିବ ନା ଆଉ। ହଉ ବାରି ଜବର ହରେ ବାରି ଜବର ହରେ ବାରି ଘନ ବାରି ଜବର। କାହିଁ ଯୋଗିଆଣୀ ଶୁଣିଲନି? ଏ ଗାଁ ବାଲା ତ ଭୁଲ କରିଦେଇଛି, ବାଲି ପକେଇକି ଆଜ୍ଞା ନାଚ ବିଲକୁଲ ଯେତେ ପତା ଗେଞ୍ଜି ଦେଲେ ଖାଲି ଗଳି ନାଚ ବିଲକୁଲ କଣେଇକି ଡାକିଦେବି।
ତ ପଥରି ଯାଉଛି।
ହଁ, ମୋ ଭାଇ କହିଲେ କଣେଇକି ଡାକିଦେବି। ଆଉ ଆସ ଯୋଗିଆଣୀ ମୋର, ଆସ ଯୋଗିଆଣୀ ମୋର। ଆସ ଯୋଗିଆଣୀ ମୋର, ଆସ ଯୋଗିଆଣୀ ମୋର।
କେମିତି ସହିବି ଏଇ ଖବର ସମାଜର ଲୋକମାନଙ୍କର ଚାହିଦା? ହେ ପ୍ରଭୁ, ଜଗତର ନାଥ ଜଗନ୍ନାଥ, ହେ ମା ମଙ୍ଗଳା, ମୁନା ଯୋଉଠି ଅଛନ୍ତି, ତୁ ତ ପାନି ପଡ଼ା ତଳେ ତାକୁ ଘୋଡ଼ାଇ ରଖିଥା ମା। ତୁ ତ ପାନି ପଡ଼ା ତଳେ ତାକୁ ଘୋଡ଼ାଇ ରଖିଥା। ଅଧା ଲେଖା ରହିଲା ରେ ମୋ ଜୀବନର କାହାଣୀ। ଡାକେ ଫେରିଆ ରେ କାମୁଡ ମଶାଣି ମୋ ଜୀବନର କାହାଣୀ। ହାଟ ସାରି ଡାକେ ଫେରିଆ ରେ କାମୁଡର ମଶାଣି। ମନ କଥା ମନେ ରହିଗଲା, ମନ କଥା ମନେ ରହିଗଲା। ଜୀବନର ଖେଳ ସରିଗଲା, ସରିଗଲା। ଅଧା ଲେଖା ରହିଲା ରେ ମୋ ଜୀବନର କାହାଣୀ। ଜୀବନର କେତେ ଆଶା ଆଶା ନେଇ ରହିଗଲା, ଧରିଥିଲି ଯାର ହାତ ପର କରି ଚାଲିଗଲା। ଜୀବନର କେତେ ଆଶା ଆଶା ନେଇ ରହିଗଲା, ଧରିଥିଲି ଯାର ହାତ ପର କରି ଚାଲିଗଲା। ମନ କଥା ମନେ ରହିଗଲା, ମନ କଥା ମନେ ରହିଗଲା। ଜୀବନର ଖେଳ ସରିଗଲା, ସରିଗଲା। ଅଧା ଲେଖା ରହିଲା ମୋ ଜୀବନର କାହାଣୀ।
ଶୁଣ, ପଚାର, ପରିଚୟ ପଚାର।
ମଥା ସିନ୍ଦୁର।
ପ୍ରଶ୍ନଟା କଥା କୁହ।
ଆଜ୍ଞା, ମୋ ପ୍ରଶ୍ନ ହେଉଛି ପଞ୍ଚ ମହାମୂର୍ତ୍ତି କଣ?
ପଞ୍ଚମହାମୁକ୍ତି କଣ? ପଞ୍ଚମହାମୁକ୍ତି ଯୋଉ ପାଞ୍ଚଟି ଅଛି, ଗୋଟିଏ ଗୋଟିଏ ତା ନାଁ କହିବେ।
ତିନିଟା ଷ୍ଟେପ କୋଶ୍ଚିନ୍।
ଆଜ୍ଞା।
ପଞ୍ଚମୁଣ୍ଡି ନା କଣ?
ନା ନାଇଁ, ପଞ୍ଚମହାମୁକ୍ତି।
ପଞ୍ଚମହାମୁକ୍ତି।
ଆଜ୍ଞା।
ବାବାରେ ବେଲା କେହି ମୂର୍ଖ ନାହାନ୍ତି, ଆଉ ସବୁ ପାଣ୍ଡିତ୍ୟ ଅଲାଜୁକ ଡିଆସରେ ଖଡା ଉଠିଲେ ଯାହା ହୁଏ। ଆଉ ହେଁ ଖୋଲିକିରି କହିବି ମନେ କଲେ ମନ କହିଦେ ଇଏ ହଉଛି ଅଲାଜୁକ, ଇଏ ଆଗରେ ଖଡା ଆଜି ଉଠେଇବା ନା। ଆଉ ପ୍ରଥମେ ପୁରାଣ ଶାସ୍ତ୍ର କଥା ଆଲୋଚନା କରିବା, ତାପରେ ଭିତିରିଆ କଥା ଟିକେ ଆଲୋଚନା କରିବା। କଣ କଲରେ ନାରଣ?
ଆଉ ଗୋଟେ କଥା।
ଏମିତି କାମୁଡ଼ିଲେ ହବ କି?
କେଳେ କୋଉଠୁ ପାଇବ ଜାଣିବ।
ତମେ ପଣ୍ଡିତିଆ ଯୋଗେ ଛି ଛି, ତତେ ମୁତି ଦେବି ଯଦି ତୁଇ ଭାସିଯିବୁ। ଛି। ଆଉ ଯେବେ ମୋ ବର ଟିକେ ଦେବ ଉତ୍ତର, ଯେବେ ମୋ ବର। ପଞ୍ଚ ପ୍ରକାର ଯେ ବୁଝାଇ କହିବ, ବୁଝାଇ କହିବ। ପଞ୍ଚ ପ୍ରକାର ଯେ ବୁଝାଇ କହିବ, ବୁଝାଇ କହିବ। କହିଦେଲେ ହେବି ମାଇ ପଟଏ ପଇସା ମୋର।
ଖଡ଼ା ତୋର
ନାହିଁ ବାରୁଦ ତୋର ନାଥ କୁମର। ଆଜ୍ଞା, ମୋ ପ୍ରଶ୍ନ ହେଉଛି ପଞ୍ଚ ପ୍ରକାର କଣ? ପଞ୍ଚ ପ୍ରକାର ପାଞ୍ଚଟି ନାଁ କହିଦେବେ। ତତେ ଉତ୍ତରଟା କହିଦେବି, ତୁଇ ଯିବୁ କୁଆଡ଼େ ଖସି।
ଖଡ଼ାର ଖୁଣ୍ଟି ମରିବ।
ହେଲା କଣ ସାରେ? ପଞ୍ଚ କଣ କହିଲା?
ପଞ୍ଚ ପ୍ରକାର।
ପଞ୍ଚ ପ୍ରକାର।
ପଞ୍ଚ ପ୍ରକାର କାହାକୁ କୁହାଯାଏ?
ପଞ୍ଚବକାର।
କାହାକୁ?
ଇଏ ତ ମାରି ମାରି ମହାପାତ୍ର ମତେ କହୁଛି ତୁ ଆଜି ମଲୁ। ମୁଁ କଣ
ତୁ ସବୁଆଡେ ମାରିବ କହିଲେ ପାସ କର।
ଏ ତମର ତୁଇ କହିଲା ବେଳକୁ ମୁଇଁ କହିଲି କିଛି କହିଲିନି, ମୁଇଁ ଯେତେବେଳେ କରୁଛି ତୋର ପଡୁଛି କି ଆଉ?
ଚେତା ବୁଢୀ ମୁଁ।
ହଁ, ଚେତା ବୁଢୀ।
ଶୁଣି ନଥିବୁ ସେଇଥିପାଇଁ ବୁଝିପାରୁନୁ।
ୟାରା କୁଣ୍ଡେଇ ହଉଛି କଥା ଆଉ।
ତତେ ଡାକୁଛି।
ତା ହାତିଆ ଦେଖିକିରି ଆଉ।
ତୁଇ ପ୍ରଶ୍ନ ଶୁଣିନୁ ସେଇଥିପାଇଁ ଆଉ ଥରେ ପଚାରୁଛି ଲଜ୍ଜା।
ଓ ବାଇଗଣ ଗଛରେ ତା ଫଳ ଫଳେଇଦେବି ଝିଅ ଜାଣିନୁ।
ଅନା ତ ସେ
ହଉ ଏ।
ପୁଳା ଖାଇନି କେବେ ଆଉ।
ସିଏ କହିଲା ବେଳେ ତମେ ଚୁପ୍ ରୁହ, ହେଲା?
ହଁ।
ସିଏ କହିଲା ବେଳେ ତମେ ଚୁପ୍ ରୁହ।
ନାଇଁ, ତାଙ୍କର କାଲ କାଲ ଟିକେ ହଉଛି ଆଉ।
ତମେ କୁହ ଆଗ ବେଶୀ।
ଏ ରହ, କହିଲା ନାଇଁ, ମୁଠା ଟିକର ମଣିଷ ମାନେ ପୁରେଇ ଦେଲେ କିରେ ବୋଲି ବଗେରେ ପାଟି କରୁଛି।
ପଞ୍ଚ ବକାର କି ହବ?
କହିଲା ପଞ୍ଚ ବକାର ବକାର। ହଁ, ବୁଝିକି ବୁଝିକି ଗୌରିଆ ଛୁଆକୁ ବୁଝାଉଛି ଆଉ।
ଅଶୀ ଅଶୀ।
ତମ ଘରେ ଯିବି ପଶିଆ ନା ଉଠେଇକି ଦେବି ହସି ହେଲୁ କହିବନି କାଟିଲା ବୋଲି କଣ କହିଲା ଜାଣିଲୁନି? କହିଲା ଆଜି ମୁତି ଦେବି। ଏ ମତେ ଦେଖେ ୟାକୁ ଦେଖେ।
ବୁଢୀ ଛାଡ଼ି ପସନ୍ଦ ନା ଆଉ।
ହଁ, ତମେ ଯୋଉ ଦିନଟା ଦାନ୍ତ ବାହାରି କରି ଦେଖିଲ ଏ ଯୋଉ କାଳି ଏରା କହୁଛି ମଦ କିଏ ପିଇଥିବ ମାଇକିନା ନଥିଲେ ଆମେ ଏରାକୁ ନବ ମୋର ନୋ ପଇସା। I don't like this. ଯୋଗିଆଣୀ ପୁଠୁବାଣୀ ଯେମିତି ସପୁନି ଚାହିଁଲେ ଦେଖେ ତାଙ୍କ ମୁହଁ ଟିକେ କିଲୋ ଯୋଗିଆଣୀ ପୁଠୁବାଣୀ ଦେବିଲ ଶାସ୍ତ୍ର ପ୍ରମାଣେ ଯୋଗିଆଣୀ ପୁଠୁବାଣୀ ସଭାରେ ବୁଝାଇ ଦେବି, ସଭାରେ ବୁଝାଇ ଦେବି। ପଣ୍ଡିତ ଯୋଗିଆଣୀ ପୁଠୁବାଣୀ। ଶୁଣୁଥାର ମଣି ମୟୂର ଯୋଗିଆଣୀ ପୁଠୁବାଣୀ। ଶ୍ରୁତି କୀର୍ତ୍ତି ସୁତ ସେନ ଭଣାଲ ଶ୍ରୁତି କୀର୍ତ୍ତି ସୁତ ସେନ। ଶ୍ରୁତ ସମଣରେ କଲେ ସ୍ୱୟଂ ପଞ୍ଚ ପଞ୍ଚ ବକାର ହେଲା ପାଞ୍ଚ ପ୍ରକାରେ
କୋଉ କଥାରେ ଟିକେ କହିଲ?
ଶ୍ରୁତି କୀର୍ତ୍ତି ଶ୍ରୁତ ସେନ।
ସେ କୋଶ୍ଚିନ୍ କରିଛି ପଞ୍ଚ ବକାର, ମାନେ ପାଞ୍ଚଟା ଯାକ ଗୋଟେ ବରେ ଆସୁଥିବ। ମୁଁ ଦିଟା କହିଦଉଛି, ତିନିଟା କହିଦଉଛି, ତାପରେ ତମେ କହିବ। ଗୋଟେ ହେଲା ବିଦ୍ୟା, ଗୋଟେ ହେଲା ବପୁ, ଗୋଟେ ହେଲା ବାକ୍ୟ, ଆଉ ଦିଟା ତମେ କହିବ।
ତୁଇ ଖାଲି ଢାବାକୁ ଯିବା ପାଇଁ ଆସିଯାଉଛି।
ବଢିଆ ହେଲା, ବଢିଆ ହେଲା।
ବାବୁ କେବେ ପୁରୀ ଆଇଛି ମୁହଁ ପୁରୀ।
ଏଇ, ଶୁଣ।
ଏ ଢାବାକୁ ନମ୍ବର ନାହିଁ।
ତମେ ଯେତେ ଉତ୍ତର ଦଉଛ।
ଶୁଣ, ଆରେ ମୁଁ ଦେଖିଦେଲି ବୋଲି କହିଦେଲି ନା ଆଉ।
ନାଇଁ, ସିଏ କହିଲେ ବାବା ଯେ ସିଏ ଉତ୍ତର ପାଟି ପୁରା ସିଲି ଧରିକି ଯାଉଥିବେ ଆଉ।
ଆରଟା ବି କହିଦେଲି।
ଭଡ଼ା ନାଇକିରି ଛି, ତମ ମୁହଁ ପୁଡ଼ି ଯାଇ ତାହେଲେ।
ଟିକେ
ସେଇଥିପାଇଁ ପ୍ରଥମ ଦିନ କାଟିକି ଯାଉଛି।
ଭଡ଼ା ନାଇକିରି।
ଆରଟା ବି କହିଦେବି, ଆଉ କେବେ ଷ୍ଟାର୍ଟ କର ଆରଟା ବି
ଇଜ୍ଜତ ବାହୁବଳେ ବିରକ୍ତ ରାଜା ଛି।
ଶୁଣ, କଳି କରିବ, ଭାଷା କିଛି ଖରାପ ହେବନି, ହେଲା? ଆଉ ଢଗ ଢମାଳି ଟିକେ କମ।
ଆଖିରେ କାଳି ବିଲେଇ ପଚାରେ ଅନା ଦଣ୍ଡ ଜଗତରେ କୁଇଲି ଭାଗି ସାରକୁ ପଚାରିବୁ, କାଳିଆ ସାରକୁ ପଚାରିବୁ, ମାଧବ ସାରକୁ ପଚାରିବୁ, ତୁଇ କି ଆଗରେ? ଛି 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 ଛି। ଆଉ କିଏ ରେ ଏଟା ଘୋଡ଼ା ମୁହାଁଟା ଫେରିନା ପରିକା ସୁବେରଟିଟା। କିଏ ରେ ଏଟା ଘୋଡ଼ା ମୁହାଁଟା ଫେରିନା ପରିକା ସୁବେରଟିଟା।
କହିନି, ମୁଇଁ କହିଲା ବେଳେ କିଛି କହିବେନି। ପୁଅରେ କହିଲା ଭାଗି ସାରକୁ ପଚାରିବ, ମୁଇଁ ହଉଛି ଦଣ୍ଡ ଜଗତର କଣ ଯେ କୋଇଲି। କୋଇଲି କହିଲି, କହିଲା କୋଇଲି। ଇଏ ଯଦି କୋଇଲି ହବ, ଚିଙ୍ଗୁଡ଼ି କୁଆଡେ ଯିବ? ରୋହିତ କୁଆଡେ ଯିବ? ଶିବ କୁଆଡେ ଯିବ? ହଁ, ଦେଖରେ, ଇଏ କୋଇଲି, ଇଏ କୋଉଟାକୁ ଡାକିଦେଲା ତା ଇଲିଟା ହେଇଯିବ, ଇଲିଟା। ହଁ, ପୁଣି କଣ କହିଲା ଜାଣିଛୁ କି? କହିଲା ଇଲ ତମ ମୁହଁ ଦେଖିଲେ ମତେ କିନ୍ତୁ ତମ ଜାତି ଦେଖିଲେ ବାନ୍ତି ଲାଗୁଛି ତ ନା ଲାଗୁଛି। ଛି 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 ଛି। କହିଲେ ଇଏ ମୋ ଘଇତା ହବା ପାଇଁ ଯୋଗ୍ୟ ନାହିଁ। କହିଲେ ତତେ ଯଦି କେତେବେଳେ ରାତି ଅଧିଆ ମୋ ପାଖକୁ ଆଇବୁ, ମୁଁ ଯଦି ଗଞ୍ଜେଇ ଟାଣିକି ଇଶାରେ ବି ଥିବି, କହିବୁ ମତେ ନେ ବୋଲି, ମୁଁ ତତେ ବିଲକୁଲ ନେବିନି। କିରା ପାଇଁ କହିଲୁ? ତୋ ଛାତ ଖରାପ ଆଉ। ଆଗ ବଦାଲି ସେ ଜମତରି ନିଜ ଭାଇ ପରେ ଡୁପ୍ଲିକେଟ କି ଅରିଜିନାଲ ଲାଗିଲେ? ଡୁପ୍ଲିକେଟ ନାଇଁ, ଗୋଟେ ଖାଟରେ ପୁରା ବେଣ୍ଟି ବେଣ୍ଟି ହେଇକି ରହିବ। ମୋ ମାଇକ ନହେଲେ ଇଏ ମୋ ମାଇକ ସବୁ ସାଇଆଲା ପିନ୍ଧିକି ପକେଇଦବ, ତୁ ହେଟାକୁ ସରିକି ତା ବଡିଟା ପୁରା କାଠ। ତୁ ବୋଲେ କାଳି ବିଲେଇ କୋଇଲାଟା ଆଲ ବଜାଲି ସେ ଘୁରି ବୁଲୁ ଦାଣ୍ଡରେ ଘୁରି ବୁଲୁ ଦାଣ୍ଡରେ। ପଞ୍ଚମ କୂଳରୁ ଜଣା ପଡୁଅଛି। ଗୋଟେ ଖାଡ଼େ ତ କିଲୋ ବାହାରିବ ଖାଲି ମୂଳି। ହେ ନାରୀ ମୋର ହେ ପ୍ରଧାନ ବୋଲେ ମୋ ମା ଭଉଣୀ କେତେ କହିଲା, ମୁଁ କିନ୍ତୁ ଅସଭ୍ୟ ନାହିଁ ଆଜ୍ଞା। ତା ମା ଭଉଣୀ କହିବି, ତାକୁ ତ ନେବି ତା ଭଉଣୀଟେ ବାଜିବ। ନାରୀ ମୋର। ମଉସା, ତମକୁ ମିଛ ମତେ ସତ, ଶାଳୀ କରୁଛି ଦୁଇ ନମ୍ବର ପ୍ରଧାନେ।
ଶୁଣ, ତମେ ଯଦି ବୁଝେଇ
ମାଗିବାକୁ ଗଲା ଗୋ ମଉସା, ଭିକ୍ଷା ମାଗିବାକୁ ଗଲା। ଭିକ୍ଷା ମାଗିବାକୁ ଗଲା ଗୋ ମଉସା, ଭିକ୍ଷା ମାଗିବାକୁ ଗଲା। ତାହା ପଦ କପଟରେ ପଡ଼ିଲା ମଉସା, ଆହା ମାଉସୀ ଗୋ। ସେ ମନ ରୂପା କରିଦେଲା।
ପରେ ଗାଁ ପରିମଳ ଧୁବା ତୁଠରୁ ଆଜ୍ଞା, ଗାଁ ପରିମଳ ଧୁବା ତୁଠରୁ। ତମେ ଯଦି ଆଜ୍ଞା ମତେ ଆଗ ଶଳା କହିବ, ମୁଁ ତମକୁ ଆରଟା କହିବି ନାଇଁ, ଶାଳୀ କହିବି, ଆରଟା କହିବି ଆଉ। କିନ୍ତୁ ଯଦି ତମେ ନ କହିବ, ମୁଁ କହିବି କି? ତମେ ସୁଧରେ କହିଲେ ମୁଁ ସୁଧରେ କହିଦେଇଛି। ରାଗେ ଯଦି ଡର କର, ରାଗେ ଯଦି ଡର କର,